ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଛୁ ଅମୃତ ମହୋତ୍ସବ ବୋଲଗଡ଼। ମୁଁ ଡ୍ୟୁଟିରୁ ବର୍ତ୍ତମାନ ଫେରିକି ଆସିଲେଣି ହାରି। ବର୍ତ୍ତମାନ ଫଙ୍କସନ୍କୁ ଯିବୁ, ମହୋତ୍ସବ ହେବ, ଢେର ସାରା ଏଣ୍ଟରଟେନମେଣ୍ଟ କରିବୁ ଆଉ ଆପଣଙ୍କୁ ସବୁ ମହୋତ୍ସବ ବୁଲେଇକି ଦେଖେଇଦେବି। କ'ଣ ପାଇଁ କ'ଣ ରେଡ଼ି ତ ଯିବା ପାଇଁ?
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ବାହାରିଲୁ। କାରଣ ଯିଏ ଆପଣମାନଙ୍କ ସହିତ ଯିବାକୁ ଚାହୁଁଛନ୍ତି, ମୋ ସହିତ, ଆମମାନଙ୍କ ସହିତ ଆସନ୍ତୁ। ଇଏ ଆମ ସ୍କୁଟି ଅଛି, କିଛି ନାହିଁ। ଇଏ ସବୁବେଳେ ଯାଉଛି ମୋ ସହିତ।
ସବୁବେଳେ ଯାଉଛି ସବୁ ପ୍ରୋଗ୍ରାମରେ। ଆଉ ଆଜି ବହୁତ ଏନ୍ଜୟ ହେବ, ତ ପ୍ଲିଜ୍ ଆପଣ ଆମ ଭିଡ଼ିଓକୁ ଦେଖିବାକୁ ଭୁଲିବେନି।
ସବୁ
ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆମେ ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଦେଖେଇ ଦେଖିଯିବୁ। ତ ବାଏ, ରହୁଛୁ।
ବହୁତ ସାରା ପ୍ରୋଗ୍ରାମ୍ ବଢ଼ିଆ ବଢ଼ିଆ ହେଉଛି, ପ୍ରୋଗ୍ରାମ୍ ହେଉଛି। ବହୁତ ଆଡ଼େ ଭୁବନେଶ୍ୱରରୁ ଆସିଛନ୍ତି, ସମ୍ବଲପୁର ଆଡ଼େ ସବୁଆଡ଼େ ପ୍ରୋଗ୍ରାମ୍ କରିବାକୁ ଆସିଛନ୍ତି। ମୁଁ ଏପଟେ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଡ୍ୟାନ୍ସ ଚାଲିଛି। ଗୋଟେ ଫୋକ୍ ଡ୍ୟାନ୍ସଟେ ସମ୍ବଲପୁରର ଆମେ ଡ୍ୟାନ୍ସ କରୁଛୁ। ଯେହେତୁ ମୁଁ ଗୀତଟି ଆପଣମାନଙ୍କୁ ଦେଇପାରୁନି, କାରଣ ଆମର କପିରାଇଟ୍ କ୍ଲେମ୍ ଆସିଯାଉଛି, ତେଣୁ ଆପଣମାନେ କେହି ଖରାପ ଭାବିବେନି। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି, ନିଶ୍ଚିନ୍ତ ଗୋଟେ ଭଲ ଗୀତ ନୋ କପିରାଇଟ୍ ସଙ୍ଗ୍ ଦେଖିକି ସର୍ଚ୍ଚ କରିବି ଆଉ ତାକୁ ଡ୍ୟାନ୍ସ ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଦେବି। ଆମ ଡ୍ୟାନ୍ସ କେମିତି କ'ଣ ଲାଗିଲା ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ବହୁତ ଆଡ଼ୁ ତ ପ୍ରୋଗ୍ରାମ୍ କରିବାକୁ ଆସିଛନ୍ତି, ଭୁବନେଶ୍ୱରରୁ, ଏପଟେ ବଲାଙ୍ଗୀରରୁ, ସେପଟେ ଆମର ଇଏ ସବୁ ନାଚୁଛନ୍ତି, ଯେଉଁ ଭଉଣୀମାନେ ନାଚୁଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ ନାଚୁଛନ୍ତି ସବୁ। ବହୁତ ସାରା ଏଣ୍ଟରଟେନମେଣ୍ଟ କରିଛୁ ସେଦିନ। ବହୁତ ସୁନ୍ଦର ଏମାନେ କରୁଛନ୍ତି, ବର୍ତ୍ତମାନ ପ୍ରୋଗ୍ରାମ୍ କରୁଛନ୍ତି। ଆମ ଗାଁ ଆମ ମୋ ଗାଁ ମୋ ସୁନ୍ଦର ମାଟି, ଏଇ ଗୋଟେ ଗୀତଟେ ଅଛି ଆଉ ଏଇ ଡ୍ୟାନ୍ସଟି କରୁଛନ୍ତି। ବହୁତ ଲୋକ ଆସିଛନ୍ତି ଏଇ ଅମୃତ ଉତ୍ସବକୁ, କାରଣ କୋଭିଡ଼ ସକାଶେ ସବୁ ବନ୍ଦ ହେଇଯାଇଥିଲା। ଦେଖନ୍ତୁ, ସମସ୍ତେ ପୁରା ଚାହିଁକି ରହିଥିଲେ ମହୋତ୍ସବ ଗୋଟେ କେମିତି ହେବ, ସବୁ ଉତ୍ସବ ଗୁଡ଼ିକ ହେବ। ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ସବୁଆଡ଼। ଯେତେକ ସବୁ ଦୋଳ ମଣ୍ଡପ ସବୁ ଅଛି ବି ଏଇନା ଆପଣଙ୍କୁ ନେଇକି ବୁଲେଇ ଆସିବି। ମୁଁ ଟିକେ ଫ୍ରି ହେଇଯାଏ, ଆପଣଙ୍କୁ ସବୁ ନେଇ ବୁଲେଇ ଆସିବି। ଦେଖିବେ କିଭଳି ଭାବରେ ବୋଲଗଡ଼ ଉତ୍ସବ କେମିତି ପାଳନ ହେଇଛି ଏ ବର୍ଷ। ତେଣୁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁ ନେଇକି ଭିଡ଼ିଓ ଦେଖେଇ ଦେଉଛି।
ଆମ ଅନ୍ୟତମ ସଂଗୀତକର୍ମୀ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ଯୁବ ସମାଜସେବୀ, କଣ୍ଟାବାଞ୍ଜି। ତେଣୁ ନିବେଦନ କରିବି ଆମର ମୁଖ୍ୟ ଅତିଥି ସମର୍ପିତ। ନିବେଦନ କରିବି ଶ୍ରୀମତୀ ବିନ୍ଦୁ ଗିରି ସଙ୍ଗୀତ ଅଭ୍ୟାସ, ତଙ୍ଗୁରିଆ ଗ୍ରାମ ପଞ୍ଚାୟତ, ମୁଖ୍ୟ ଅତିଥି ମହୋଦୟ ତାଙ୍କୁ ସମ୍ବୋଧିତ କରିବେ। ନିବେଦନ କରିବି ଶ୍ରୀଯୁକ୍ତ ଶିଶିର ଆଚାର୍ଯ୍ୟ, ସମ୍ପାଦକ, ଆମ ଗାଁ ମହୋତ୍ସବ, ମଲ୍ଲିପଦର। ରଘୁନାଥ ମହାପାତ୍ର ମହୋଦୟ ନିବେଦନ କରିବି ଆମ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର, ଭୁବନେଶ୍ୱର, ତାଙ୍କୁ ସମ୍ବୋଧିତ କରିବେ।
ଲୁକ୍ଟା ଶେଷ।
ଫାଇନାଲି ପ୍ରୋଗ୍ରାମ ସରିଗଲାଣି, ଆମେ ପଳେଇ ଆସିଲୁଣି, ଆମ ସୁନାଖଳା ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ସେଇ ଗେଟରେ ପଳେଇ ଆସିଲୁ। ରାତି 12 କେତେ, 12ଟା 10 ନା 15 ହବଣି।
ଦେଖି ଟାଇମଟା।
ଆସିକି ପହଞ୍ଚିଗଲୁ ପ୍ରୋଗ୍ରାମ।
ଆସିକି 12:30।
12:30 ହେଇଗଲା।
12:30 ହେଇଗଲାଣି ଆଉ ବହୁତ ଟାୟାର୍ଡ।
ଆଉ ଦେଖନ୍ତୁ, ସାଇବାବା ଯାଇଥିଲା ଆମ ପ୍ରୋଗ୍ରାମ ଦେଖିବା ପାଇଁ। ଆଉ
ଚୁଟିଟା ହଉଛି ଫେମସ୍ ଦୁନିଆରେ, ତାଙ୍କ ଚୁଟି ପାଇଁ
ଆଉ ପ୍ରକାଶ ବାବୁ ହେଲେ ଆଇଛନ୍ତି। ତେଣୁ ପ୍ରୋଗ୍ରାମ ବହୁତ ଭଲ ହେଲା, କିନ୍ତୁ ଟିକେ ଲେଟ୍ ହେଲା। ମୋତେ ତ ସିଆଡ଼ୁ ଡ୍ୟୁଟି କରିକି ଆସିକି ଇଆଡ଼େ ଆଡ଼େ ପଳେଇ ଆସିଥିଲି ପ୍ରୋଗ୍ରାମକୁ। ତେଣୁ ପେଟରେ
ବହୁତ କଷ୍ଟ ଆଜି ସାର୍, ବହୁତ କଷ୍ଟ। ଆଜି କିଛି ଖାଇନାହାନ୍ତି ବି।
ମୂଷା ଗଡୁଛି, ବିଲେଇଟା ପାଟିରେ ପକେଇଦେଲେ ହବନ୍ତା।
ଓନ୍ଲି ଟିକେ ପାଉସ ପାଣି ଗୋଟେ।
ଆଉ ନା, ଜଳଖିଆ ଟିକେ ଖାଇଥିଲି ଯେ, ହେଇରା କଣ ପେଟକୁ
କଦଳୀ, ବିସ୍କେଟ, ମିକ୍ସଚର ଟିକେ ଟିକେ।
ଖାଇଥିଲି ଆଉ।
ପୁଣି ମେକଅପ୍ ହେଲା ଟାଇମରେ।
ପ୍ରକାଶ ବାବୁ ଆସନ୍ତୁ। ତେଣୁ ସମସ୍ତେ ମିଶିକି ଯାଇଥିଲୁ ମହୋତ୍ସବକୁ, ଅମୃତ ମହୋତ୍ସବକୁ। ଏଣୁ ପ୍ରକାଶ ବାବୁ ଆଉ ଜାଣୁଛନ୍ତି। ଏଣୁ ଆମେ ସମସ୍ତେ ଗୋଟେ ଏନ୍ଜୟ କରି ଗୋଟେ ମାହୋଲ କରିକି ଆସିଛୁ। ତେଣୁ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।